ମାନେ ଆଉ ଯଦି ଆପଣ ନଟିଆ କମେଡିର ନୂଆ ନୂଆ ଏପିସୋଡ ନୋଟିଫିକେସନ ପାଉନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି। ଉତ୍କଳ କାର୍ଟୁନ ୱାର୍ଲଡ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଆଉ ମନେ ରଖନ୍ତୁ, ଯଦି ଅଲ୍ ନୋଟିଫିକେସନ ଅନ୍ ନ କଲେ ତେବେ ନୂଆ ନୂଆ ଭିଡ଼ିଓ ଆସିଲେ ବି ନୋଟିଫିକେସନ ପାଇବନି। ତେବେ ତୁରନ୍ତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। Thank you.
ଧେତ୍ ତେରିକା, ହାରିଗଲି।
ଇଏ ଦେଖରେ, ନଟିଆ ହାରିଗଲା। ଏବେ ବୋଝ ମୁଣ୍ଡେଇ ଘରକୁ ନବ।
ଖାଲି ତ ନଟିଆ ଭାଇ ହାରିଲା, ଗେଣ୍ଡୁ ଭାଇ ବି ହାରିଲା, ସେ ବି ବୋଝ ମୁଣ୍ଡେଇବ।
ହଁ, ଜିତିଗଲେ ଯେମିତି ଗୋଟେ ବଡ କାମ କରିଦେଲେ। ଆଉ ଖାଲି ସେ ଲୁଡୁରେ ହିଁ ଜିତିବ, ଆଉ କୋଉଥିରେ ଜିତି ପାରିବନି।
ଆରେ, ସବୁଥିରେ ତମକୁ ହରେଇ ଦବୁ। କୋଉ ଖେଳ ଖାଲି କହୁନ, କୁହ।
ଲତିଆ, ଚାଲୁନ ଆଉ ଗୋଟେ ଖେଳ ଖେଳିବା, ଯେମିତି ସେମାନେ ସେଥିରେ ହାରିବେ।
ହଁ, ଠିକ କଥା କହିଛୁ। ଗାଡି ଚଲା ଖେଳ ଖେଳିବା କଥା କହିବା। ତାଙ୍କର ଲୁନା, ଆମର ବାଇକ୍, ଆମକୁ ସେମାନେ ପାରିବେନି।
ଆଉ ଠିକ ଅଛି, ବଲିଆ ହବ ଆଉ।
ହଉ, ଏମିତି ଯଦି ତମେ ଜିତିବ ବୋଲେ ଆମକୁ ଗାଡି ଚଲାରେ ହରେଇକି ଦେଖାଅ। ହୁଁ।
ହଁ, ହେଇଯାଉ, କିଏ ମନା କଲା? ତମେ ବି ସେଥିରେ ହାରିବ। ଏ ନେଉଳ ଭାଇ, ଚାଲିଲୁ, ଆମେ ଲୁନା ଧରିକି ଆସିବା।
ହଁ, ଚାଲେ ଚାଲେ। ଏମିତି ହନୁମାନ ଗିଅର ପକେଇବି, ଏମାନେ ତ ପୁରା ପଛରେ ରହିଯିବେ ଆଉ।
ଆରେ ଡାଙ୍ଗ, କଣ ଗାଡି ରେସ୍ କମ୍ପିଟିସନ କରିବା ଆମେ ଶୁଣିଲୁ। ଆମେ ବି ତମ ସହ ଯିବୁ ପ୍ଲିଜ। କିଏ ଜିତୁଛି ଆମେ ବି ଦେଖିବୁ, ହେଲା?
ହଁ, ଏ ନେଉଳ ପକ୍କା ଚିଟିଂ କରିବ ନହେଲେ।
ଏ ନାଇଁ ମ, ତୁ ଆସିଗଲୁ ପରା, ଏବେ ମୋ ଜୋଶ ଆହୁରି ବଢିଗଲାଣି।
ଏବେ ରେଡି ତ? ଚାଲ ଷ୍ଟାର୍ଟ କରିବା। ଗେଣ୍ଡୁ, ବସ୍ ଜଲ୍ଦି।
ଆଲେ ଲେଲି ଲେଲି।
ଡାଙ୍ଗ, ଆ ରେଡି ତ?
ହଁ ନେଉଳ ଭାଇ, ମୁଁ ପୁରା ରେଡି। ଆଜି ଆମେ ଯେମିତି ହେଲେ ଜିତିବା।
ଓକେ, ସମସ୍ତେ ରେଡି? 1, 2, 3, ଗୋ!
ଟିଣ୍ଟି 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 ଟିଣ୍ଟି।
ଏ ନେଉଳ ଭାଇ ଟପିଗଲେ। ଏ କାଟେ କାଟେ, ଆଗକୁ ଟିକେ ଚଲା ରେ ନେଉଳ ଭାଇ, ଆଗକୁ ଟିକେ ଚଲା।
ହଁ, ଦେଖ, ହେଇ କାଟିଲି।
ଆଲେ, ସେମାନେ କାଟିଦେଲେ।
ଆରେ, ବ୍ୟସ୍ତ କାଇଁ ହଉଛୁ? ଆମେ ପୁଣି କାଟିଦେବାନି? ଏଇ ଦେଖ କଣ କରୁଛି।
କି ଗରମ ଗରମ ସିଙ୍ଗଡ଼ା ହେଇଛି ରେ। ଆରେ ହେ ହେ, ମୋ ଜଳଖିଆରେ କାଦୁଅ ପକେଇ ଦେଇକି ପଲାରେ, ଛାଡ଼ିବି ନାହିଁ। ଏ ରୁହ ସେଇଠି, ଏ ବାଳୁଙ୍ଗା ଟୋକା, ସେଇଠି ରୁହ କହୁଛି।
ଆଲୋ ପିଙ୍କି, ଟେରି, ଆଲୋ କିଏ ଜିତିବ କିଲୋ? ଆଲୋ ନଟିଆ ଗେଣ୍ଡୁ ଜିତିବେ ବା।
ନାଇଁ, ନେଉଳ ଜିତିବ ଲାଗୁଛି।
ଏ ପୁଚୁ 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 ପୁଚୁ, ଆମେ ଜିତିବୁ, ଦେଖ ଦେଖ, ଆମେ ଜିତିବୁ। ଏ।
କାଟିଦେଲ? ରହ ରହ ଏଇନା।
ସାଙ୍ଗମାନେ, ଏବେ ଫେଷ୍ଟିଭାଲ ସିଜନ ଆରମ୍ଭ ହେଇଗଲାଣି। ଆପଣ ପାଇଁ ଯଦି ଟି ସାର୍ଟ କିଣିବାକୁ ଚାହୁଁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁନି। କୁଆଡ଼େ ଖୋଜିବା ଦରକାର ପଡ଼ିବନି। ଡିଜାଇନ ଆପଣଙ୍କର ହାତ ପାଖରେ ଅଛି।
ହଲୋ ଲତିଆ, ଟିକେ ଭଲ ବୁଝାଇକି କହିଲୁ। ହଲୋ ସାଙ୍ଗମାନେ, ମୋବାଇଲରେ ଥପକେଟ.com କୁ ଯାଆନ୍ତୁ ଆଉ ନିଜର ମନ ପସନ୍ଦ ଟି ସାର୍ଟ ଅର୍ଡର କରନ୍ତୁ ମାତ୍ର କିଛି ସେକେଣ୍ଡରେ।
ସାଙ୍ଗମାନେ, ସୋଫିକେଡ ଆପ୍ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଅଛି। ତେବେ ଆଉ ଡେରି କାହିଁକି? ଏବେ ହିଁ ଭିଜିଟ୍ କରନ୍ତୁ।
ଏ ର ର ର ର, ଏଇଠି ରହ ବା। ଏଇ ସାର୍ ଦେଖନ୍ତୁ, ଇଏ ନାବାଳକ ମାନେ କେମିତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। କ'ଣ କହିବେ କହିଲେ ୟାଙ୍କୁ?
ଆଚ୍ଛା, ର ର, ମୁଁ ଯାଉଛି। ଛାଡ଼ ନା ତାଙ୍କୁ, ଛାଡ଼ ନା। ଆରେ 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 ଆରେ, ବୁଲୁ, ଓ ମରିଗଲି। ଆକୁ ବି ଧର, ଛାଡ଼ ନାହିଁ ଜମା। ଆକୁ ବି ଧର, ଧର ତାକୁ। ପୁଣି ମାରିଦେଲା ରେ। ଆଗେ ଧର ଧର, ସମସ୍ତଙ୍କୁ ଧର ଆଙ୍କୁ, କାହାକୁ ଛାଡ଼ନି। ସେ ଗାଡ଼ି ସବୁ ଜବତ କର।
Sorry sorry sir, sorry sorry.
Traffic police ମଲେ ଆଜି ଆଉ।
ଏଇ, ତମମାନଙ୍କୁ ଗାଡ଼ି କିଏ ଦେଲା? ତମମାନଙ୍କୁ ଗାଡ଼ି କିଏ ଦେଲା? ଏଇ, ତମର ଡିଏଲ୍ ଅଛି? ତମର ଡିଏଲ୍ ଅଛି? ବୟସ କେତେ ତମମାନଙ୍କର ସବୁ?
ଆରେ ମୂର୍ଖ, ଏଗୁଡ଼ା ଛୁଆ ଗୁଡ଼ାଙ୍କ ପରା, ଡିଏଲ୍ କୋଉଠୁ ଆସିବ? ହାଁ, ହଇରେ, ନାବାଳକ ହେଇ ଗାଡ଼ି ଚଲାଉଛ ବିନା ହେଲମେଟରେ, ପୁଣି ଏତେ ସ୍ପିଡରେ। ଏମାନଙ୍କ ସମସ୍ତଙ୍କ ବାପାଙ୍କୁ ଡକାଅ, ଫାଇନ୍ କାଟ, ଜଲ୍ଦି ଜଲ୍ଦି ଫାଇନ୍ କାଟ।
ଏରେ ଗେଣ୍ଡୁ, ଏବେ ଆମେ କଣ କରିବା? ଘରୁ ବାପା ଆସିଲେ ବହେ ଛେଚା ଖାଇବା।
ରୁହ ରୁହ, ମୁଁ ସାର୍ଙ୍କ ସହିତ କଥା ହଉଛି। ସାର୍, ଟିକେ ଏପଟକୁ ଶୁଣିବେ କି? ଏ କାର ପଛକୁ ଟିକେ ଆସନ୍ତୁ।
କଣ ହେଲା?
ସାର୍, ଆମର ଭୁଲ ହେଇଗଲା ସାର୍, ପ୍ଲିଜ ଛାଡି ଦିଅନ୍ତୁ ସାର୍। ଝିଅଙ୍କ ଆଗରେ ଆମେ ନହେଲେ ବେଜିତି ହେଇଯିବୁ। ଆଉ ଏମିତିକା ଭୁଲ କେବେ କରିବୁନି ସାର୍। ସାର୍, ଛାଡି ଦିଅନ୍ତୁ ସାର୍, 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 ଛାଡି ଦିଅନ୍ତୁ ସାର୍। କେହି କାନ ଧରି ଉଠି ବସଉଛି।
ବେଜିତି ଲାଗୁଛି ନା? ଆଉ ମତେ ଯୋଉ ଦିଥର ଧକ୍କା ଦେଲ, ହାଁ?
ଏ ନେଉଳ ଭାଇ କଣ ମାଡ଼ ଖାଇଲାଣି?
ହଁ ଲେ, ନେଉଲ ଛେତି ମାଲ ଖାଇଲାଣି। ଆମେ ବି ଖୁବ ତିକିଲ ଖାଇବା ଜଣା ପଡୁଛି ଆଉ।
ଆରେ ଡାକ, ଏମାନଙ୍କ ବାପାକୁ ଆଗ ଡାକ, ଡାକ ଡାକ।
ଆଜ୍ଞା ସାର୍, ଡକେଇ ଦେଇଛି, ଆସୁଛନ୍ତି। ସାର୍, ଇଏ ପରା ଗୋଲି ସାର୍ଙ୍କ ଝିଅ ଆଉ ତାଙ୍କ ଗାଁ ପିଲା ସବୁ।
ସାର୍, କ'ଣ ହେଲା?
ଆରେ ହେ, ତୁ ଏ ଗାଡି ନେଇକି ଏଠି କାହିଁ ଆସିଥିଲୁ? ହାଁ?
ସରି ବାପା, ଏମିତି ଟିକେ ବୁଲିବାକୁ ପଳେଇ ଆସିଥିଲି। ଆଉ ମୁଁ କଣ ଜାଣିଥିଲି ଆଗରେ ମାମୁଁ ଅଛନ୍ତି, ମାନେ ଟ୍ରାଫିକ ପୋଲିସ ବାଲା ଅଛନ୍ତି।
ବୁଲିବାକୁ କଣ ଗୋଲି ସାର୍, ଆପଣଙ୍କ ଝିଅ ବି ତିନି ଜଣଙ୍କୁ ବସେଇ ବିନା ହେଲମେଟରେ ବୁଲୁଛି।
ପୂଜା, ତୁ କାହିଁକି ସୁଇଟ୍ ନେଇକି ଆସିଛୁ?
ସରି ବାପା, ଭୁଲ ହେଇଗଲା ମୋର।
ଘରକୁ ଚାଲ, ତୋ କଥା ବୁଝୁଛି। ସାର୍, ଛୁଆମାନେ ଭୁଲ କରିଛନ୍ତି, ଆପଣ ଫାଇନ୍ କାଟନ୍ତୁ।
ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ। ଖାଲି ଆପଣଙ୍କ ପାଇଁ ମୁଁ ଏମାନେ ସମସ୍ତଙ୍କୁ ଛାଡ଼ି ଦଉଛି।
ନାଇଁ ନାଇଁ ସାର୍, ଆପଣ ଫାଇନ୍ କାଟନ୍ତୁ, ନହେଲେ ଏମାନେ ଜାଣିବେ କେମିତି?
ସାର୍ ଥାଉ, ସେ ତ ମନା କରୁଛନ୍ତି, ଆପଣ କାହିଁକି କହୁଛନ୍ତି?
ଫାଇନ୍ ନିହାତି କାଟିବା ଦରକାର, ଆଉ ଆମେମାନେ ଫାଇନ୍ ଦଉଛୁ ବୋଲି ଆମ ଛୁଆମାନେ ଦେଖିବା ଦରକାର, ତାହେଲେ ଯାଇ ସେମାନେ ତାଙ୍କ ଭୁଲଟା ଜାଣିପାରିବେ। କାହିଁକି ନା ଆଜିକାଲିକା ଛୁଆମାନେ ବିନା ହେଲମେଟରେ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନେ ଏମିତି ହଇରାଣ ପଡ଼ୁଛନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ହେଉଛି। ପିଙ୍କି, ଟେରି, ଘରକୁ ଚାଲ ସବୁ। ତମ ବାପାମାନଙ୍କ ସହିତ ମୁଁ ଆଜି କଥା ହଉଛି।
ହଇରେ, ସବୁବେଳେ ମତେ ଲୋକ ହସା କଲ।
ଇରେ ବାଞ୍ଚା, ମାଲୋ ମାଲୋ ମାଲୋ।
ହଇରେ, ପାଠ ସାଠ ତ ନାହିଁ, ଖାଲି ଏ କାମରେ ମନ। ଚାଲ।
ଚାଲ ଚାଲ, ଘରକୁ ଚାଲ ସବୁ, ସେଇଠି ମାଡ଼ ହବ, ଏଠେଇ ନୁହଁ। ଗାଡି ଷ୍ଟାର୍ଟ କର। ଆରେ ଗାଡି ଷ୍ଟାର୍ଟ କଣ ହଉନି? ପିଟି ଖରାପ କରିଦେଇଛୁ ଟି?
ମୁଁ କଣ ପିଟିଛି? ଟ୍ରାଫିକ ପୋଲିସ ସାର୍ ପୁରା ଆଗକୁ ପଳେଇ ଆସିଲେ, ସେଇଥିପାଇଁ ମାଡ଼ ହେଇଗଲା ନା ଆଉ।
ଆରେ ମୋ ଲୁନାରେ ବି ତେଲ ନାହିଁ, ତେଲ ସବୁ ସାରି ଦେଇଛନ୍ତି ରେ।
ନେ ଗାଡି, ଗଡେଇ ଗଡେଇ ଘର ଯାକେ ନେଇକି ଚାଲ ସବୁ। ଯାତ୍ରା ଚଲେଇଛୁ ଆସିକି ସବୁ।
ଦେଖରେ ନେଉଳ ଭାଇ, ଗଡେଇକି ନେଲେ ବି ଆମେ ଏବେ ବି ତାଙ୍କ ଆଗରେ ଅଛେ।
ହଁ ବା, ସେ କଣ ଜିତି ପାରିବେ? ଚଲେଇକି ହଉ କି ଗଡେଇକି ହଉ, ଇଷ୍ଟ ହଉ କି ୱେଷ୍ଟ, ତ ନେଉଳ ଭାଇ ବେଷ୍ଟ। ଦେଖ ଦେଖ।
କଣ କହିଲୁ? ଏଇ ଦେଖ।
ଏ ନେଉଳ ଭାଇ ଟପି
ଆମେ ଜିତିବୁ।